ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଦୁର୍ନୀତି ଘଟଣାରେ ମାମଲା ରୁଜୁ କଲା ସିବିଆଇ। ଭୁବନେଶ୍ୱର ସିବିଆଇ ଶାଖା ପକ୍ଷରୁ ମାମଲା ରୁଜୁ ହୋଇଛି। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇଛି। ସିବିଆଇ ଆଣ୍ଟି କରପସନ ବ୍ୟୁରୋ ଏସିବିର ଅତିରିକ୍ତ ଏସ୍ପି ବି ସାମଲ ଏହାର ତଦାରଖ କରିବେ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସିବିଆଇକୁ ଏଫଆଇଆର୍ କପି ହସ୍ତାନ୍ତର ହୋଇସାରିଛି। ତଦନ୍ତ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଖୁବ୍ ଶୀଘ୍ର ସିବିଆଇକୁ ହସ୍ତାନ୍ତର କରିବ କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତକାରୀ ଅଧିକାରୀ କ୍ରାଇମବ୍ରାଞ୍ଚର ସହାୟତା ନେଇପାରନ୍ତି। ମାମଲାରେ ସିବିଆଇ ମୂଳରୁ କରିପାରେ ତଦନ୍ତ। ଓପିଆରବି ଦ୍ୱାରା ପ୍ରଶ୍ନପତ୍ର ପ୍ରସ୍ତୁତି ସଂସ୍ଥା ଚୟନ ନେଇ ମଧ୍ୟ ତଦନ୍ତ କରାଯିବ। ଚୟନ ପ୍ରକ୍ରିୟା ସ୍ୱଚ୍ଛ ହୋଇଛି କି ନାହିଁ, ସବଲେଟ୍ କାହିଁକି କରାଗଲା, ଆମୂଳଚୂଳ ସବୁ ଯାଞ୍ଚ କରିବ ସିବିଆଇ। ଏଥିରେ ଓପିଆରବିର ଅଧିକାରୀଙ୍କ ଭୂମିକା, ଅର୍ଥ କାରବାର, ଆନ୍ତଃରାଜ୍ୟ ସିଣ୍ଡିକେଟକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ବର୍ତ୍ତମାନ ସିବିଆଇ କର୍ତ୍ତୃପକ୍ଷ ଏମାନେ ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରିଥିବେ, ସେ ଇନଭେଷ୍ଟିଗେସନ ପର ଷ୍ଟେଜରୁ ଆରମ୍ଭ କରିବେ କିମ୍ବା ପୁନଃ ପଛକୁ ବି ଯାଇପାରନ୍ତି। ତେଣୁ ସବୁବେଳେ ଇନଭେଷ୍ଟିଗେସନ ଯେତେବେଳେ ହସ୍ତାନ୍ତର କରାଯାଏ, ଯେଉଁ ପର୍ଯ୍ୟନ୍ତ ସେମାନେ ଇନଭେଷ୍ଟିଗେସନ କରିଥିବେ, ସେ ପର୍ଯ୍ୟନ୍ତ ଯାହା ତଥ୍ୟ ସଂଗ୍ରହ କରିଥିବେ, ସେ ତଥ୍ୟ ସହିତ ନଥିପତ୍ରକୁ ସେମାନେ ହ୍ୟାଣ୍ଡ ଓଭର କରିବେ।
ଏପଟେ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଗିରଫ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସମେତ ସୁରେଶ ନାୟକ ଓ ଅରବିନ୍ଦ ଦାସଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 20 ତାରିଖକୁ ଘୁଞ୍ଚିଲା। ଆଜି ମୋଟ 7 ଜଣଙ୍କର ଜାମିନ ଆବେଦନର ଶୁଣାଣି ହେବାର ଥିଲା। ଅନ୍ୟପଟେ ଦୁଇ ଏଜେଣ୍ଟ ଟଫିନ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା ଓ ଦୁଇ ପରୀକ୍ଷାର୍ଥୀ ଶେଖର ସାହୁ ଓ ପ୍ରକାଶ ସାହୁଙ୍କ ଜାମିନ ଆବେଦନର ଶୁଣାଣି ସରିଛି। ରିମାଣ୍ଡରେ ଥିବାବେଳେ ଶଙ୍କରକୁ ପଚରା ଉଚରା ବେଳେ ସେ ସତ କହୁନଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରିଥିଲା। ଶଙ୍କର ପଲିଗ୍ରାଫ ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟରେ ଆବେଦନ କରାଯାଇଥିଲା। ସେହି ଆବେଦନର ଶୁଣାଣି ହୋଇପାରିନାହିଁ। ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ଓ ଅନ୍ୟ ପଦବୀରେ ନିଯୁକ୍ତି ପାଇଁ ଉଦ୍ଦିଷ୍ଟ କମ୍ବାଇନଡ୍ ପୋଲିସ ସର୍ଭିସ ଏକ୍ଜାମିନେସନ ସିପିଏସ୍ଇ ପ୍ରଥମେ ଅକ୍ଟୋବର 5 ଓ 6 ତାରିଖରେ ହେବାର ଥିଲା। ତେବେ ଦୁର୍ନୀତି ଯୋଗୁଁ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହି ମାମଲାରେ ପ୍ରଶ୍ନପତ୍ର ଲିକ୍, ନିର୍ଦ୍ଦିଷ୍ଟ ପ୍ରଶ୍ନଗୁଡ଼ିକ ଉପରେ ସଂଗଠିତ କୋଚିଂ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବ୍ୟାପିଛି। ମାମଲାରେ ପଞ୍ଚସଫ୍ଟ ଟେକ୍ନୋଲୋଜିର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କ ସମେତ 123 ଜଣ ଗିରଫ ହୋଇଛନ୍ତି। ଏହି ଦୁର୍ନୀତିରେ 1000 କୋଟି ଟଙ୍କାର କାରବାର ହୋଇଥିବା କୁହାଯାଉଛି। Bureau report, Kalinga TV.